ପାଗ ଅଛି। କାଲି ରାତିଠୁ ହିଁ କୋହଲା ପାଗ ସହିତ କୁହୁଡ଼ି ବେଶୀ ହେଉଛି। ରାସ୍ତାଘାଟ ପୁରା ସୁନସାନ ହେଇଯାଇଛି କୁହୁଡ଼ି କାରଣରୁ। ତେଣୁ ଯେହେତୁ ଶୀତ ବି ଆରମ୍ଭ ହେଲାଣି, ତେଣୁ ମର୍ଣ୍ଣିଂ ୱାକ୍ କରିବାଟା ସବୁ ଉଚିତ ହେଉଛି ଆଉ ବହୁତ ଲୋକ ବି ଯାଉଛନ୍ତି। କିନ୍ତୁ କୁହୁଡ଼ି ବହୁତ କାରଣରୁ କିଛି ଗାଡ଼ି ସକାଳୁ ବି ଗାଡ଼ି ଗୁଡ଼ାକ, ଯେଉଁ ଯାନବାହନ ସବୁ ଲାଇଟ୍ ଲଗାଇବାକୁ ପଡ଼ୁଛି ଆଉ ବହୁତ ଶୀତ ହେଉଛି। ତ ବର୍ତ୍ତମାନ କୁହୁଡ଼ି ହେଉଛି, ଭୁରି ଭୁରିକି ଟିକେ ଟିକେ ପାଣି ପଡ଼ୁଛି ମୁଣ୍ଡରେ। ତେଣୁ ଯେଉଁ ବୟସ୍କ ବୃଦ୍ଧ ବୃଦ୍ଧା ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ସତର୍କ ରହିବା ଦରକାର ଏବଂ ପିଲାମାନେ ବି ଟିକେ ସତର୍କ ରହିବା ଦରକାର। ଯେହେତୁ କ୍ଲାଇମେଟ୍ ଚେଞ୍ଜ ହେଉଛି, ବର୍ତ୍ତମାନ ଶୀତ ଆରମ୍ଭ ହେଇଛି, ବର୍ଷା ଛାଡ଼ିକି ଶୀତ ଆରମ୍ଭ ହେଇଛି, ତେଣୁ ଏଇ ପାଗଟା ରୋଗାକ୍ରାନ୍ତ କରିବାର ସମ୍ଭାବନା ଅଛି। ତେଣୁ ଏଥିପାଇଁ ନିଶ୍ଚିତ ଭାବେ ସମସ୍ତେ ସତର୍କ ହେବା ଦରକାର। ଯଦିଓ ୟଙ୍ଗ ଲୋକ ଚାଲିବାଟା ଠିକ୍ ଅଛି, କିନ୍ତୁ ବୟସ୍କ ଲୋକ ଟିକେ ଏଥିପ୍ରତି ଧ୍ୟାନ ଦେବା ଦରକାର ଅଛି। ନାଇଁ, ବେପାର ବାରରେ ଯେହେତୁ ସକାଳୁ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେତେବେଳେ କିଛି ବ୍ୟାଘାତ ହେଉଛି। କିନ୍ତୁ ଯେହେତୁ ପାଗ ବର୍ତ୍ତମାନ ଧୀରେ ଧୀରେ ଅନୁକୂଳ ହେବାକୁ ଯାଉଛି, ତେଣୁ ନିଶ୍ଚିତ ଭାବରେ ଯଦିଓ କିଛି ଦିନ ବେପାର ଅସୁବିଧା ଥିଲା, ଏବେ
ଭଦ୍ରାଣୀ ପଶନ୍ତୁ ସବେ ଭଦ୍ରାଣୀ ପଶନ୍ତୁ ମା କଛି ଦୁଃଖ ଭବେ। ଜୟ ଜଗନ୍ନାଥ। ସମସ୍ତେ ଫିଟ୍ ରହିବା ପାଇଁ 12 ମାସ ଯାକ ଏକ୍ସରସାଇଜ କଲେ, ମର୍ଣ୍ଣିଂ ୱାକ୍ କଲେ ଭଲ। ଆଉ ବୁଢ଼ା ବୁଢ଼ୀମାନଙ୍କୁ ଏବାର ଶୀତକୁ ସତର୍କ ରହିବାର ଅଛି। ସେମାନଙ୍କୁ କେତେବେଳେ ଜ୍ୱର, ବନ୍ୟା, ବାତ୍ୟା ଆସୁଛି, ଏପରି ଥଣ୍ଡା ସର୍ଦ୍ଦି ହେଉଛି, ଖାସ ହେଉଛି, ମେଡ଼ିକାଲ ଯାଇକିନା ପଇସା ଖର୍ଚ୍ଚ କରିବା ବଦଳରେ ନିଜେ ଫିଟ୍ ରହିଲେ ଭଲ। ତେଣୁକରି ସମସ୍ତଙ୍କୁ ଅନୁରୋଧ, ପୁଅ ଝିଅ ଛୋଟ ଛୋଟ ପିଲାମାନଙ୍କୁ ଜାଗ୍ରତ ରଖିବେ। ମା ଭଉଣୀମାନେ, ବାପାମାନେ ସମସ୍ତେ ବୁଢ଼ା ହେଲେ, କିନ୍ତୁ ବୁଢ଼ା ବୁଢ଼ୀ ଘରେ ମିଶା ଏକ୍ସରସାଇଜ କରିକିନା ସେମାନଙ୍କୁ ଜୀବନକୁ ଫିଟ୍ ରଖିବା ପାଇଁ ଅନୁରୋଧ ସେମାନଙ୍କୁ। ଜନଜୀବନ ତ ଅସ୍ତବ୍ୟସ୍ତ ହେଇଗଲା। ଏବେ ଥଣ୍ଡା ସର୍ଦ୍ଦି ହେଉଛି, ବର୍ଷା ଟିକେ ଟିକେ କୁହୁଡ଼ି ପଡ଼ୁଛି। ତେଣୁକରି ସମସ୍ତେ ଦୋକାନ ବଜାର ମିଶା ବନ୍ଦ କରିଦେଲେଣି। ଦୋକାନ ବଜାର ଖୋଲିଲା ବେଳକୁ 9ଟା 10ଟା ହେଇଯାଉଛି। ଏବେ କୁହୁଡ଼ି ହେଉଛି, ତେଣୁକରି ସମସ୍ତେ ଦୋକାନ ବଜାର ମିଶା ଖୋଲୁନାହାନ୍ତି। ସମସ୍ତଙ୍କର ଏବେ ଥଣ୍ଡା ଶୀତ ଲାଗି, କାକର ଲାଗି ସମସ୍ତଙ୍କର ଜନଜୀବନ ଅସ୍ତବ୍ୟସ୍ତ ହେଇଗଲାଣି। ଏବେ ସମସ୍ତଙ୍କୁ ଅନୁରୋଧ, ସମସ୍ତେ କେମିତି ଦୋକାନ ବଜାର 10ଟାକୁ ନ ଖୋଲିକିନା ସକାଳୁ ଖୋଲିବେ। ଥଣ୍ଡା ଶୀତ ପାଇଁ ସମସ୍ତେ ବୁଢ଼ା ବୁଢ଼ୀ ଦୋକାନ ବଜାର ସମସ୍ତେ ଶୀତ ପୋଷାକ ପିନ୍ଧିକିନା ଥଣ୍ଡା ସର୍ଦ୍ଦି ନ ହଉ, ଯେମିତି ମେଡ଼ିକାଲ ନ ଯାଆନ୍ତୁ, ସମସ୍ତେ ଫିଟ୍ ରହିବା ପାଇଁ ଜାଗ୍ରତ ରହିବେ। ନିଆଁ ସେକୁଛନ୍ତି ସମସ୍ତେ। ଏବେ ବର୍ଷା ମାସ, ପାହାଡ଼ ପର୍ବତ ଘେରା କୋରାପୁଟ ଅଞ୍ଚଳ। ତେଣୁକରି ସମସ୍ତେ ଅନୁରୋଧ ସମସ୍ତଙ୍କୁ, ସମସ୍ତେ ଯେମିତି ଶୀତ ବସ୍ତ୍ର ପିନ୍ଧନ୍ତୁ, ଥଣ୍ଡା ସର୍ଦ୍ଦିରୁ ଉଦ୍ଧାର ପାଆନ୍ତୁ। ସମସ୍ତେ ପିଲା ଛୁଆମାନଙ୍କୁ ବାପା ମା' ମାନେ ଶୀତ ବସ୍ତ୍ର ପିନ୍ଧାନ୍ତୁ, ବାହାରକୁ ନ କାଢ଼ନ୍ତୁ, ଥଣ୍ଡା ସର୍ଦ୍ଦି ନ ହଉ, ସମସ୍ତଙ୍କୁ ଯେମିତି ମେଡ଼ିକାଲ ନ ନିଅନ୍ତୁ। ସ୍ୱାସ୍ଥ୍ୟ ଭଲ ରହିବା ପାଇଁ 12 ମାସ ଯାକ ଏକ୍ସରସାଇଜ କରିକିନା ଫିଟ୍ ରୁହନ୍ତୁ। ସମସ୍ତେ ଯୁବକମାନେ ସମସ୍ତେ ଏକ୍ସରସାଇଜ କରନ୍ତୁ। ସମସ୍ତଙ୍କୁ ଅନୁରୋଧ କରୁଛି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.